ରାଜଧାନୀରେ କମିଶନରେଟ ପୋଲିସର ଅପରେସନ ପ୍ରହାର। ଗତକାଲି ଗଞ୍ଜେଇ ଆଉ ଆଜି ଜବତ ହୋଇଛି ବ୍ରାଉନ ସୁଗର। ତମାଣ୍ଡୋ ଅଞ୍ଚଳରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଚଢ଼ାଉ। ଚଢ଼ାଉ ବେଳେ 11 ଗ୍ରାମ ବ୍ରାଉନ ସୁଗର ସହିତ 82,000 ଟଙ୍କା ଜବତ ହୋଇଛି। ବ୍ରାଉନ ସୁଗର ବେପାରୀ ପବିତ୍ର ପୃଷ୍ଟିକୁ ଗିରଫ କରିଛି କମିଶନରେଟ ପୋଲିସ। ଜଳେଶ୍ୱରରୁ ଆସୁଥିବା ଧଳା ଜହର ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ବେଗୁନିଆକୁ ଚାଲାଣ ହେଉଥିଲା। ଏନେଇ special crime unit SP Anup Kanungo ସୂଚନା ଦେଇଛନ୍ତି। ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନୀରଦ, ଇଏ ଅପରେସନ ପ୍ରହାର ଯେଉଁଭଳି ଭାବରେ ଆରମ୍ଭ କରାଯାଇଛି ଏବଂ ଆମେ ଦେଖୁଛନ୍ତି ୟା ପୂର୍ବରୁ ବି ଛୋଟ ଛୋଟ ଯେଉଁ ଦୋକାନ ଗୁଡ଼ିକ ରହିଛି, ପାନ ଦୋକାନ କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ବିଭିନ୍ନ ପ୍ରକାର ସାମଗ୍ରୀ ମିଳିଥାଏ, ଯେଉଁ ପାନ ଦୋକାନ ଠାରୁ ଆରମ୍ଭ କରିକି ଏଇଭଳି ଯେକୌଣସି ଦୋକାନ, ଗୁଟଖା ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ନିଶା ଦ୍ରବ୍ୟ ଯାହା ବିକ୍ରି କରାଯାଉଛି ଏସବୁ ଦୋକାନ ଗୁଡ଼ିକରେ, ତା ଉପରେ ଚଢ଼ାଉ କରାଯାଉଥିଲା। ଏବେ ବ୍ରାଉନ ସୁଗର ବେପାରୀଙ୍କ ଉପରେ ବର୍ତ୍ତମାନ ଆଖି ରହିଲାଣି ବା ସ୍କାନରରେ ସେମାନେ ରହିଲେଣି।
ଦେଖନ୍ତୁ, ଯୋଉ ରହିଛି ଅପରେସନ ପ୍ରହାର, ଅପରେସନ ପ୍ରହାରକୁ ସକ୍ସେସ କରିବା ପାଇଁ ବର୍ତ୍ତମାନ ତିନୋଟି ସଂସ୍ଥା ବର୍ତ୍ତମାନ ପୁରା ମୁଣ୍ଡ ଟେକିଛନ୍ତି, ଯୋଉଥିରେ କି ସ୍ପେଶାଲ କ୍ରାଇମ ୟୁନିଟ ଏବଂ ଏସଟିଏଫ, ତା ସହିତ ଏକ୍ସାଇଜ ଅବକାରୀ ବିଭାଗ। ଏ ତିନୋଟି ସଂସ୍ଥା ବର୍ତ୍ତମାନ ପୁରା ଦମରେ ଲାଗିଛନ୍ତି କିଭଳି ଭାବରେ ରାଜ୍ୟରେ ଯୋଉ ଭଳି ଭାବରେ ଚୋରା ନିଶା କାରବାର କରାହଉଛି, ବିଶେଷ କରି ବ୍ରାଉନ ସୁଗାର ଆଉ ଗଞ୍ଜେଇ, ଏ ବେପାରକୁ ବନ୍ଦ କରିବା ପାଇଁ ପ୍ରଥମେ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ଏ ଚାରୋଟି ଜିଲ୍ଲାକୁ ସେମାନେ ମୁଖ୍ୟ ଟାର୍ଗେଟରେ ନେଇଛନ୍ତି। ଏବଂ ଏଠାରୁ କେବଳ ଯେ ଯୋଉ ରହିଛନ୍ତି ଛୋଟ ବେପାରୀ ପେଡଲର ତାଙ୍କୁ ନୁହେଁ, ତାଙ୍କର କିଙ୍ଗପିନ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ନିଜେ କ୍ରାଇମବ୍ରାଞ୍ଚ ଡିଜିଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ମିଟିଂକୁ ପରିଚାଳନା କରିଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ ଯେ କେବଳ ଛୋଟ ବେପାରୀଙ୍କୁ ନ ଧରି ତାଙ୍କର କିଙ୍ଗପିନ୍କୁ ଧର। ଏବଂ ଆଜି ଯେତେବେଳେ ଏ ଲୋକକୁ ଧରିଛି ସ୍ପେଶାଲ କ୍ରାଇମ ୟୁନିଟ, ନିଶ୍ଚିତ ଭାବରେ କୁହାଯାଇପାରିବ ଯୋଉ ବ୍ରାଉନ ସୁଗାରର ମାତ୍ରା କମ ଥିଲେ ମଧ୍ୟ 82,000 ଟଙ୍କା ତା ନିକଟରୁ ବାହାରିଛି। ଏବଂ ପ୍ରତ୍ୟେକ ସମୟରେ ସେ ଖୋର୍ଦ୍ଧା ଯୋଉ ରହିଛି, ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳ ଯୋଉ ରହିଛି, ବେଗୁନିଆ କୁହନ୍ତୁ, ଟାଙ୍ଗି କୁହନ୍ତୁ, ଏସବୁ ଅଞ୍ଚଳରେ ବ୍ରାଉନ ସୁଗାର ଜଳେଶ୍ୱରରୁ ଆଣି।
ଏପଟେ ନୀରଦ, ଯେହେତୁ ପୂଜା ଆସୁଛି ଆଗକୁ, ତେଣୁ ଏମିତି ବି ବର୍ତ୍ତମାନ ଏଇସବୁ ବେପାରୀଙ୍କ କଥା କୁହନ୍ତୁ ବା କ୍ରିମିନାଲ୍ସଙ୍କ କଥା କୁହନ୍ତୁ ଏବଂ ନିଶା ଯୋଗୁଁ ଯେହେତୁ ଅପରାଧିକ ମାମଲା ବଢୁଛି ବର୍ତ୍ତମାନ, ତେଣୁ ପୋଲିସର ସ୍କାନରରେ ଏମାନେ ଆସିବେ। ଇଏ ଗୋଟେ ନିରନ୍ତର ପ୍ରକ୍ରିୟା ଚାଲିବ। ଯେଉଁମାନେ ପୂର୍ବରୁ ବି ଯେଉଁମାନେ ହିଷ୍ଟ୍ରି ସିଟର୍ସ ରହିଛନ୍ତି ବା ଯେଉଁମାନେ ପୂର୍ବରୁ ବି ଏସବୁ କାର୍ଯ୍ୟରେ ଲିପ୍ତ ଥାଆନ୍ତି, ବିଭିନ୍ନ ସମୟରେ ସେମାନଙ୍କ ନାଁରେ ମାମଲା ରୁଜୁ ହୋଇଥାଏ, ସେମାନେ ବି ବର୍ତ୍ତମାନ ପୋଲିସର ସ୍କାନରରେ ରହିବେ କି?
ଦେଖନ୍ତୁ, ସମସ୍ତେ ସ୍କାନରରେ ଅଛନ୍ତି। ଅନେକ ବେପାରୀ, ନିଶା ବେପାରୀ ଏହା ପୂର୍ବରୁ ଯୋଉ ବଡ ବଡ ବେପାରୀ ଥିଲେ ସେମାନେ ଜେଲ ହାଜତରେ, ସେମାନଙ୍କର ବେଲ ବି ଆଜି ପର୍ଯ୍ୟନ୍ତ ହେଇନାହିଁ। ଅନେକ ଲୋକ ଜେଲରେ ବର୍ତ୍ତମାନ ଅଛନ୍ତି ଯୋଉମାନେ ବ୍ରାଉନ ସୁଗାର ବେପାର କରୁଥିଲେ।
ଓକେ, ହଁ,
ଏବଂ ଅନ୍ୟପଟେ ଯଦି ଦେଖିବା, ଯୋଉ ଛୋଟ ଗଞ୍ଜେଇ କିମ୍ବା ଯୋଉମାନେ ମଦ, ଦେଶୀ ମଦ, ଚୋରା ମଦ, ମହୁଲି ମଦ ବେପାର କରୁଥିଲେ, ସେମାନଙ୍କୁ ମଧ୍ୟ ସମୟ ସମୟ ଗିରଫ କରାହଉଥିଲା, କିନ୍ତୁ ଆଇନର ଯୋଉ ଗଳାବାଟ ଦେଇ ସେମାନେ ଜାମିନ ପାଇଯାଉଥିଲେ ଏବଂ ଆସିକି ପୁଣି ବେପାର ଆରମ୍ଭ କରୁଥିଲେ। ଏବେ ନୂଆ ଯୋଉ ଅପରେସନ ପ୍ରହାର ହେଇଛି, ଯଦି ତିନିଥର କୌଣସି ବ୍ୟକ୍ତି ଧରା ପଡିଲା ନିଶା କାରବାରରେ, ତାହେଲେ ତା ଘର ଭଙ୍ଗାଯିବ ଏବଂ ତାକୁ ଉଚ୍ଛେଦ, ପୁରା ଉଚ୍ଛେଦ କରାଯିବ ବୋଲି ସରକାର।
ଆଚ୍ଛା, ବିଲକୁଲ। ତାମାନେ ଇଏ ଜିରୋ ଟଲରେନ୍ସର ନୀତି ଯାହା ଆପଣ କହୁଛନ୍ତି ନୀରଦ, ଯେଉଁମାନେ ନିଶା ବେପାର କରୁଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ଆଲାର୍ମିଂ କଣ୍ଡିସନ। ନୀରଦ ଯାହା ସୂଚନା ଦେଉଛନ୍ତି, ଅପରେସନ ପ୍ରହାର ଯେଉଁଭଳି ଭାବରେ ଆରମ୍ଭ କରାଯାଇଛି ଏବଂ ଜଳେଶ୍ୱରରୁ ଯେଉଁ ବ୍ରାଉନ ସୁଗର ଆସିଥିଲା ତାକୁ ବି ଜବତ କରାଯାଇଛି ଏବଂ ଏ ପୁରା ଯିଏ କାର୍ପଟଦାର ରହିଛି ସେମାନଙ୍କ ଉପରେ ବର୍ତ୍ତମାନ ତ ଖୋଳତାଡ଼ ଚାଲିଛି। କିନ୍ତୁ ତମାଣ୍ଡୋ ଅଞ୍ଚଳରେ ଯେତେବେଳେ ଅପରେସନ ପ୍ରହାର କରାଯାଇଥିଲା, ବ୍ରାଉନ ସୁଗର ସହିତ ଆପଣ ଦେଖିପାରୁଛନ୍ତି ଜଣେ ବ୍ୟକ୍ତି, ନଗଦ କ୍ୟାଶ ଏବଂ ଏ ସବୁ ଉପରେ ଚଢ଼ାଉ କରିଥିଲା ତମାଣ୍ଡୋ ସ୍ପେଶାଲ କ୍ରାଇମ୍ ୟୁନିଟ୍, ଯେମିତିକି ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।